ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଗୋଟେ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ମୁଁ ଜାଣିଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିବ, ତେଣୁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟକୁ ତ ବହୁତ ମଜା ଅଛି। ତ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏଯାଏଁ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିକି ଆପଣମାନେ ଭାବୁଥିବେ କ'ଣ ଯାତ୍ରା ଫାତ୍ରା ହେବ କି, ଏମିତି ଷ୍ଟେଜ୍ ହେଇଛି। ହଁ ଆଜ୍ଞା, ଗୋଟେ ଛୋଟ ମୋଟ ଯାତ୍ରା ହେବାକୁ ଯାଉଛି। କି ଯାତ୍ରା ଆପଣମାନେ ଦେଖିକି ବହୁତ ଲୋକ ଯେଉଁମାନେ ଜାଣିଛନ୍ତି ଆମ ପଟ ସାଇଡ଼୍ରେ, ମାନେ ବାଲେଶ୍ୱର ସାଇଡ଼୍ର, ସେମାନେ ତ ଜାଣିସାରିବେଣି। ଆକ୍ଚୁଆଲି ଏଇଟା ଆମର ଗାଁ, ମାନେ ମୋ ହଜବେଣ୍ଡଙ୍କର ଗାଁ ଯେଉଁଟା, ସେଇଠି ତାଙ୍କର ଦାଦା ଖୁଡ଼ି ଜେଜେ ଜେଜେବାପା ତ ମାନେ ସେମାନେ ଆଉ ନାହାନ୍ତି, ଏଇଠି ସମସ୍ତେ ରୁହନ୍ତି। ଏଇଠି ପୂଜା ଚାଲିଛି ଆକ୍ଚୁଆଲି। ଆଉ ଯିଏ ବନ୍ଦାପନା କରିଛନ୍ତି ସିଏ ହେଲେ ଆମ ମାନେ ମୋର ପିଇସି ଶାଶୁ, ମାନେ ମୋ ଶ୍ୱଶୁରଙ୍କର ଭଉଣୀ। ଆମ ବାଲେଶ୍ୱର ପଟେ ଏଇ ପୂଜାକୁ ଆକ୍ଚୁଆଲି ଷଷ୍ଠୀ ପୂଜା କୁହାଯାଏ। ଆଉ ଏଇଟା ପିଲାମାନେ ଜନ୍ମ ହେଲା ବେଳେ ଜେଜେବାପା, ଜେଜେମା, ଅଜା, ଆଈ କି ମା, ବଡ଼ ମା ଏମାନେ ସବୁ ମାନସିକ କରିଥାନ୍ତି ଯେ ଷଷ୍ଠୀ ପୂଜା କରିବୁ ବୋଲି। ଏଠି ଯିଏ ୟେଲୋ ଡ୍ରେସ୍ ପିନ୍ଧିକି କୁର୍ତ୍ତାଟେ ପିନ୍ଧିକି ବସିଛନ୍ତି ସିଏ ହେଲେ ମୋ ଦିଅର ବାବୁ, ମାନେ ଶିବୁ, ସାନ ଦାଦାଙ୍କ ପୁଅ। ତାର ଷଷ୍ଠୀ ପୂଜା ଚାଲିଛି, ମାନସିକ ଥିଲା। ଆଉ ତା ପାଖରେ ଖୁଡ଼ି ମାନେ ତାର ମାମା ବସିଛନ୍ତି। ଚାରିପଟେ ଆମେ ଘେରିକି ବସିଛୁ ସବୁ ଫ୍ୟାମିଲି ଲୋକ, ଆଉ ହେଲା ଆମର ବନ୍ଧୁବାନ୍ଧବ ସମସ୍ତେ ବସିଛୁ, ପୂଜା ଦେଖୁଛୁ। ଆଉ ବେଶୀ ଏକ୍ସାଇଟେଡ଼ ଅଛୁ ଯେ ଯାତ୍ରା ଟାଇପ୍ର ହେବ, ଆମେ ସବୁ ଦେଖିବୁ ବୋଲି ବହୁତ ଖୁସି। ଆମ ଗାଁରେ ଏଇ ଯାତ୍ରାକୁ ଷଠି ଗାଁଣ ବୋଲି କହନ୍ତି। ଏଠି ଷଷ୍ଠୀ ମାଆଙ୍କ ପୂଜା ହେଉଛି, ପ୍ଲସ୍ ଯେଉଁ ତାର ଷ୍ଟୋରିଟା ଏମିତି ଯାତ୍ରା ଟାଇପ୍ର ଗାଁଣ ହେଇକି ହୁଏ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ମାନେ ତ ଟିପିକାଲ ଯାତ୍ରା।
ଜଲ୍ଦି ପଚାରିଦେଲ। ମୁଁ କତି କହିପାରିଲେ ତ ମତେ ଯଦି ସମୟ ଦିଅ, ମୁଁ ଦଣ୍ଡ ତୁମତେ ଗଣନା କରି କହିଦେବି। କଣ କରିବୁ ପଦ୍ୟା? ପଦ୍ୟା, ମୁଁ ତୋତେ ଦଣ୍ଡକେ ସମୟ ଦଉଛି, ତୁ ଯା, ଗଣନା କରି କହିଦେବୁ କିଏ ମତେ ପୂଜା କରିବ। ଏବେ ଯାଉଛି ମା।
ଏଜେଡ ଲାଗା କି ନାଚ ଲୋ ବାବା।
ଗଲା ଆଇଲା ବାଟ ଭିତରେ କାହାରି
ଷଷ୍ଠୀ ଜାଗେଶ୍ୱରୀ, ଆଗ ପୁତ୍ର ଚିନ୍ତାରୁ ମତେ ମୁକ୍ତି ଦିଅ ମା। ଗୋଟି ଗୋଟି କରି ଦୁଇ ଗୋଟି ରାଣୀ ବିବାହ କରିଲି, କିନ୍ତୁ କାହାରି କୁଳରେ ପୁତ୍ର କି କନ୍ୟା ଜନ୍ମ ହେଲା ନାହିଁ।
କଣ୍ଠ ପୋଡ଼ା ନିନ୍ଦ ବାଜେ। ମା ଗୋ, ପୁତ୍ର ଚିନ୍ତାରୁ ମତେ ମୁକ୍ତି ଦିଅ ମା, ପୁତ୍ର ଚିନ୍ତାରୁ ମୁକ୍ତି ଦିଅ।
ନମସ୍କାର ମହାରାଜ, ନମସ୍କାର।
ମନ୍ତ୍ରୀ, ତମେ ଥିଲ ସିଂହ ଦରିଜରେ, ମୋ ପାଖକୁ ଆସିବାର କାରଣ କଣ?
ମହାରାଜ। ହଁ ମହାରାଜ। ଆପଣଙ୍କ ପାଖକୁ ଆସିବାର କାରଣ କି ଯେ ଦକ୍ଷିଣ ଦେଶରେ ଗୋଟେ ବୁଢ଼ୀ ଆସି ମୁଠେ ଭିକ୍ଷା ପାଇଁ ଅଳି କରିଛି।
କଣ କହିଲେ ମନ୍ତ୍ରୀ?
ମୁଠାଏ ଭିକ୍ଷା ପାଇଁ।
ଦକ୍ଷିଣ ଦେଶର ଗୋଟିଏ ବୁଢୀ ଆସି
ବୁଢ଼ୀ ଶିରକୁ ଚପା କରିବା ମାତ୍ରକେ ମୋ ମାନବୀୟ ଗୁଡ଼ିକ।
ଶାଢୀ ପିନ୍ଧେଇ ଦେଇକି ଛାଡ଼ିଦବ।
ମହାରାଜ, ହେ ମନ୍ତ୍ରୀ,
ଶାଢୀ।
ଖାଳେ ଖାଳେ ତିନି ଖାଳରେ ବସିଲି ଏ ବୟସରେ।
ଏଥର ଠାକୁର ବି ନାଚୁଛନ୍ତି।
କେତେ ନାଚିବେ
ଆଜି କଣ ଗାଧେଇ ଯିବନି?
ପୋକ।
ହଁ, ଚାଲ ଶୀଘ୍ର ସ୍ନାନ କରି ଘରକୁ ଯିବା।
ତେବେ ଚାଲ।
ଘର ମୋର ଚମ୍ପକ ନଗର, ନାମ ମୋର ସୁଷେଣ ମନ୍ତ୍ରୀ।
ଏଇ ଚାଲି ଦେଖିଲ ସଖୀ, ଏଇ ପୁଷ୍ପ ଉଦ୍ୟାନରେ ନାନା ଜାତିର ପୁଷ୍ପ ଫୁଟିଛି। ହେଲେ ଏଇ ମତୁଆଲା ଭ୍ରମର ଗୁଡ଼ିକ ଏ ପୁଷ୍ପରୁ ସେ ପୁଷ୍ପକୁ ମଧୁ ନେବାରେ ବ୍ୟସ୍ତ ଅଛନ୍ତି।
ଇଏ ହେଲା ରାଜା ଝିଅ, ସେ ଝିଅ।
ସତରେ ଭଉଣୀ, ହେଲେ ଏ ମତୁଆଲା ଭ୍ରମର ଗୁଡା ବୁଝିପାରୁଛନ୍ତି ଫୁଲର ଦାମ।
ବୁଝିଲେ କଣ ହେବ, ସେ ରଖିପାରିଲେ ସିନା।
ମା
ଫୁଲ ମନ କଥା ଭ୍ରମର ଜାଣେ, ଆଉ ନାରୀ ମାନଙ୍କ କଥା ନାଗର ଜାଣେ।
ତୋର ବୁଝିପାରୁଛୁ?
କିଏ ବା ଜାଣେ? ଘରେ ବୁଢୀ ଆଣ୍ଠୁଏ ପାଣି ହେଲାଣି, ଇଏ କହୁଛି ମେଘ ତୁଲକୁ।
ତାହେଲେ ତୁ ଗୋଟେ କାମ କର, ଯା ଯା, ଚାଳରୁ ଦିଟା କୁଟା ଟାଣି ଆଣି ଦୁଆର ମୁହଁ ବାନ୍ଧି ଦବୁ।
ନା, ସେପରି କଥା ନୁହଁ, ଚାକର ପୁଅ କାହିଁ?
ମୋ ପଛରେ।
କାହିଁ, ତୋ ପଛରେ ତ କେହି ନାହାନ୍ତି।
ଦୂର କୁଡା ମୁଇଁ, ମୋ ପଛରେ ଆସୁଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ଦେଖନ୍ତୁ କି ଭଳିଆ ବର୍ଷା, ମାନେ ଏତେ ଜୋରରେ ତାପରେ ବର୍ଷା ଗଦଗଦ ଗଦଗଦ କରିକି ହେଲା ଯେ ପୁରା ସବୁଆଡ଼େ ପାଣି ହେଇଗଲା। ଆଉ ମାନେ ମଝିରେ କିଛି ସମୟ ପାଇଁ ଯାତ୍ରା ବି ବନ୍ଦ ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି ଯାତ୍ରା ଦେଖିକି? ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା, ମଜା ଲାଗୁଥିଲା। ଛୁଆବେଳେ ଏମିତି ଦେଖୁଥିଲି ତ ଏବେ ସବୁ ଛୁଆ ଦିନ କଥା ମନେ ପଡ଼ିଗଲା, ବହୁତ ବଢ଼ିଆ ଲାଗୁଥିଲା। ଏତେ ବର୍ଷା ଯେ ମାନେ ବର୍ଷା ଏମିତି ଝିପ୍ ଝିପ୍ ହେଇକି ମାନେ ଏଇ ଯେଉଁ ପାଲ ସବୁ ଟଣା ହେଇଛି ତା ଉପରେ ପୁରା ପାଣି ଏତେ ଜମି ଯାଇଥିଲା ଯେ ପୁରା ଗଦଗଦ ହେଇକି ସବୁ ଗଳୁଛି। ଦେଖନ୍ତୁ।
ବାବାରେ କି ବର୍ଷା! ଏ ଭାସିଗଲା ସବୁ। ଏ ହେ, କି ବର୍ଷା!
ତ ଏବେ ଆକ୍ଚୁଆଲି ରାତି ପାହିଗଲାଣି ଆଉ ମୁଁ ମାନେ କିଛି ସମୟ ପାଇଁ ଯାଇକି ଶୋଇପଡ଼ିଥିଲି, ମୋତେ ବହୁତ ନିଦ ଲାଗିଥିଲା। ଆଉ ରାତି ପାହିଗଲାଣି, ଏବେ ବି ବହୁତ କିଛି ବାକି ଅଛି। ପୁରା ମାନେ ସକାଳ ହେଇଯିବ ବୋଧେ 7ଟା 8ଟା ପାଖାପାଖି ବୋଧେ ସରିଲା ବେଳକୁ ସବୁ ହେଇଯାଇଥିଲା। ତ ଦେଖନ୍ତୁ, ମୁଁ ତ ବହୁତ ସାରା ମିସ୍ କରିଦେଇଛି ମଝିରେ ସବୁ। ତ ସକାଳେ ଉଠିକି ଦେଖିଲା ବେଳକୁ ଏଠି ବାହାଘର ଚାଲିଛି, ରାଜାଙ୍କର ମାନେ ଥାର୍ଡ଼ ବିବାହ ଚାଲିଛି।
ହସ୍ତଗଣ୍ଠି ବସିଛନ୍ତି। ଇଏ ନିଷ୍ଫଳରେ ହସ୍ତଗଣ୍ଠି ଫିଟନ୍ତି ନାହିଁ, ଯାହା ପାରୁଛନ୍ତି କିଛି ଦକ୍ଷିଣା ଦେଇ ହସ୍ତଗଣ୍ଠି। ସୁକୃତ କରିବା ପାଇଁ ନା ତ ତମେ କନ୍ୟାର କିଏ? କନ୍ୟାର ତମେ ସମ୍ପର୍କରେ କିଏ? ଆଁ ପିଇସୀମା। ଆମେ ଆସି ପଚାରିଥିଲୁ ଯେ ଇଏ କନ୍ୟା।
ପୁରା ସତସତିକା ବାହାଘର ଭଳିଆ ଦେଖନ୍ତୁ ଲାଗୁଛି। ଆଉ ବର କନ୍ୟା ମାନେ ରଜା ରାଣୀ ଆସିକି ଆମ ଘର ଭିତରେ ବସିଛନ୍ତି। ଆଉ ସମସ୍ତେ ଯାଇକି ଆମେ ତାଙ୍କୁ ଏମିତି କିଛି ମାନେ ମୁହଁ ଦେଖାଇ ଯେଉଁ କରନ୍ତି, ମୁହଁ ଦେଖିକି ଯେଉଁ ପଇସା ଦିଅନ୍ତି କନ୍ୟାକୁ, ସେମିତି ଦଉଛନ୍ତି। ତ ଆଜିର ଭିଡ଼ିଓରେ ସବୁଠୁ ଯେଉଁଟା ଇଣ୍ଟରେଷ୍ଟିଂ ପାର୍ଟ ଏଇଟା, ମାନେ ଶିବକୁ ମାନେ ଯାହା ପାଇଁ ଷଷ୍ଠୀ ପୂଜା ହେଉଛି ତାକୁ ମାନେ ଝୁଲେଇବାର ପ୍ରଥା ଅଛି। ମୁଁ ଯାଉଛି ଦେଖନ୍ତୁ ଏଇଠି ଆଉ ଜଣେ ମୋର ଯା, ସାନ ଯା, ଆମେ ବସିକି ଦୁଇ ଜଣ ଭାଉଜ ମାନେ ଶିବୁକୁ ଏମିତି ଝୁଲେଇବୁ। ଏଇଟା ଗୋଟେ ପ୍ରଥା ଅଛି, ଯାହା ପାଇଁ ହେଉଛି ତାକୁ ଏମିତି ଝୁଲାଯିବ। ବହୁତ ହିଁ ମଜା ଲାଗୁଥିଲା। ଆକ୍ଚୁଆଲି ଆମର ଯେଉଁ ସବୁ ଓଡ଼ିଆମାନଙ୍କର ଏମିତି ଛୋଟ ଛୋଟ ପ୍ରଥା ପରମ୍ପରା ସବୁ ଅଛି, ଏଗୁଡ଼ାକ ମାନେ ଯେତିକି ଖୁସି ଆନନ୍ଦ ଆଉ ଗୋଟେ ଗେଟ୍ ଟୁଗେଦର, ସମସ୍ତଙ୍କ ସାଙ୍ଗରେ ଦେଖା ହୁଏ, ହସ ଖୁସି ବହୁତ ହି ବଢ଼ିଆ ଲାଗେ। ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯେତିକି ବି ସବୁ ଛୋଟ ଛୋଟ ପିଲା ଥାଆନ୍ତି ସମସ୍ତଙ୍କୁ ଏମିତି ବସେଇକି ଆମେ ଟିକେ ଟିକେ ଝୁଲଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ ଆପଣମାନେ ବି, ଆପଣମାନଙ୍କୁ ବି ବହୁତ ନିଶ୍ଚିତ ଭାବରେ ଭଲ ଲାଗିବ। ମୋତେ ଆପଣ ଚିହ୍ନି ପାରୁଛନ୍ତି କି ନାହିଁ ଜାଣିପାରୁଛନ୍ତି ତ? ସବୁବେଳେ ତ ମୋତେ ଡ୍ରେସ୍ରେ ନାଇଟିରେ ଏମିତି ଦେଖୁଛନ୍ତି, କିନ୍ତୁ ଆଜି ଦେଖନ୍ତୁ ଶାଢ଼ୀରେ ଆଉ ମୁଣ୍ଡରେ ଲୁଗା ଦେଇଛି ପୁଣି, ତ ଚିହ୍ନି ପାରୁଛନ୍ତି କି ନାହିଁ ମୁଁ ସେଇଥିପାଇଁ ପଚାରିଲି।